ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଏବେ ତ ମୁଁ ବାଲେଶ୍ୱରରେ ନାହିଁ, ତୁ ବାରିପଦା ଫାର୍ଷ୍ଟ ଟାଇମ୍ ଏମିତି ଆସିଛି। ସାଙ୍ଗ ଛୁଆଟାର ଗୋଟେ କାମ ଥିଲା ବୋଲି ତାଙ୍କ ଘରକୁ ଆସିଛି। ଏବେ ବାରିପଦାରେ ମୁଁ ଗାନ୍ଧୀ ପାର୍କରେ ଅଛି। ତ ଆପଣ ତ ମୋ ଥମ୍ବନେଲ୍ ଦେଖି ଜାଣି ସାରିଥିବେ ଯେ ମୁଁ କୁଆଡ଼େ ଯାଉଛି ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ବୁଲିବା ପାଇଁ ଯିବା, ସେ କୁଆଡ଼େ ବୁଲିବା ପାଇଁ ନେଇକି ଯିବ। ଦୁଇଟା ସାଙ୍ଗ ଛୁଆ ଆସିବେ, ଆମେ ତାଙ୍କୁ ୱେଟ୍ କରୁଛୁ। ସେ ତାଙ୍କୁ କଲ୍ କରୁଛି ଏବେ, ସେ ଆସିସାରିଲେ ଆମେ ବାହାରିବୁ। ବର୍ଷା ବି ପଡ଼ୁଛି, ଦେଖାଯାଉ କ'ଣ ହେଉଛି ଭିଡ଼ିଓରେ। ତାଙ୍କୁ ଅପେକ୍ଷା କରି କରି ଏବେ ତ ବର୍ଷା ପଡ଼ିଲାଣି, ଆପଣମାନେ ଦେଖିପାରୁଥିବେ ବର୍ଷା ପଡ଼ିଲାଣି ଏବେ। ଏତେ ଯାଏଁ ବି କିଏ ଆସିନାହାନ୍ତି। ଚାଲନ୍ତୁ କୁଆଡ଼େ ଯିବା, ଯାଇକି ବସି ପଡ଼ିବା କେଉଁଠି ଗୋଟେ। ଚାଲନ୍ତୁ। ବର୍ଷା ହେଉଥିଲା, ଏବେ ଛାଡ଼ି ସାରିଛି। ଦୁଇଟା ସାଙ୍ଗ ଛୁଆ ଏବେ ଯାଏଁ ଆସିନାହାନ୍ତି। ଆମେ ପାର୍କ ବୁଲୁଛୁ ଏଠି। ଦେଖନ୍ତୁ, ଏ ପବିତ୍ର ଫାଷ୍ଟ ବ୍ଲଗ୍ରେ ଆକୁ ଆପଣ ଦେଖିଥିବେ। ସେ ଆସିନାହାନ୍ତି, ସେଥିପାଇଁ ଆପଣମାନେ ଏ ପାର୍କ ଦେଖିକି ଏନ୍ଜୟ କର। ସବସ୍କ୍ରାଇବ୍। ପୁଣି ବର୍ଷା ଷ୍ଟାର୍ଟ ହେଇସାରିଛି। ବର୍ଷା ହେଉଛି, କିସ କରିବା ଲାଗୁଛି, ଓଦା ତ ହେଇଯିବା। ଦେଖିବା ବୁଲିବା ପାଇଁ ଯାଇ ହେଉଛି କି ନାହିଁ। ସେମାନେ ତ ଆଗରେ ଯାଉଛନ୍ତି। ଚାଲନ୍ତୁ। ଦେଖନ୍ତୁ, ଆମେ ତ ଏବେ ବାହାରି ଆସିଛୁ ଗାନ୍ଧୀ ପାର୍କରୁ, ଯେହେତୁ ବର୍ଷା ପଡ଼ୁଥିଲା। ସୋ ଆମକୁ ଯିବାର ଅଛି ବାଲଢିଆ ଡ୍ୟାମ୍। ମୁଁ କହିଦେଉଛି ଆପଣମାନଙ୍କୁ, ବାଲଢିଆ ଡ୍ୟାମ୍ ଶିମିଳିପାଳ ବହୁତ ହି ଭଲ ଜାଗା। ଆସନ୍ତୁ, ଆପଣମାନେ ବୁଲିବାକୁ ଆସନ୍ତୁ, ବହୁତ ହି ଏନ୍ଜୟ କରିବେ। ସୋ ଆମେ ଏବେ ଚାଲିଲୁ ଗାଡ଼ିରେ ତେଲ ପକାଇବା ପାଇଁ। ଟିକେ ତ ବର୍ଷା ତ ପକାଉଛି। ଚାଲନ୍ତୁ ଯିବାକୁ କ'ଣ ହେଉଛି ଲାଗୁଛି। ଡ୍ରେସ୍ ବି ଚେଞ୍ଜ କରିବାକୁ ପଡ଼ିବ, ଡ୍ରେସ୍ ବି ଅଛି ଆମ ପାଖରେ। ସୋ ଆମେ ଏବେ ଆସି ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିଯାଇଛୁ, ତେଲ ବି ପକାଇ ସାରିଛୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ଜୋର ବର୍ଷା ହେଉଛି, ଦେଖନ୍ତୁ। ମୁଁ ତ ପେଟ୍ରୋଲ ପକାଇ ଆସିସାରିଛୁ। ମୁଁ ବହୁତ ଓଦା ହେଇସାରିଥିଲି, ତ ଡ୍ରେସ୍ ଚେଞ୍ଜ କରିଦେଲି। ଏବେ ଆମେ ଆସିଛୁ, ଯଦି ଓଦା ହେଇସାରିଥିଲି, ଟିକେ ଚା ପିଇବା ପାଇଁ ଆସିଛୁ। ଦେଖା ଚା ଆସୁ, ଆମେ ପିଇକି କଥା ହେବୁ। ମୁଁ ତ ଚା କହୁଥିଲି ପିଇବା ପାଇଁ, ସେ କଫି ନେଇ ଆସିଲା। ବହୁତ ହି ଟେଷ୍ଟ ହେଇଥିଲା। ବହୁତ ପିଇକି ମାନେ ବର୍ଷାରେ ବହୁତ ହି ଏନ୍ଜୟ କଲି ଚା। ସୋ ଆମେ ଏବେ ଚା ପିଇକି ଆସିସାରିଛୁ। ଦେଖନ୍ତୁ, ଏବେ ବାହାରି ସାରିଛୁ ଆମେ ବାଲିଢିଆ ଡ୍ୟାମ୍କୁ। ଦେଖନ୍ତୁ, ବର୍ଷା କେତେ ଜୋରରେ ହେଉଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପାଗ କରିଛି। ବର୍ଷା ତ ପଡ଼ୁଛି, ଓଦା ହେଇଯାଏ, ଛାଡ଼ ସେ କଥା। ଦେଖନ୍ତୁ କେତେ ସୁନ୍ଦର ପାଗ କରିଛି। ମୁଁ ତ ବହୁତ ଏନ୍ଜୟ କରୁଥିଲି ଏ ପାଗକୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାଲିଢିଆ ଡ୍ୟାମ୍ ଟୁ ଶିମିଳିପାଳ। ଦେଖନ୍ତୁ ଭାଇମାନେ, ଦେଖନ୍ତୁ ଭାଇ, ପାଗ ଦେଖନ୍ତୁ। ପାଗ ତ ନୁହେଁ ଭାଇ, ନେଚର୍ ହିଁ ଦେଖନ୍ତୁ, ମାନେ କେତେ ସୁନ୍ଦର ଡ୍ୟାମ୍। ଆପଣମାନେ ବି ଆସନ୍ତୁ, ମାନେ ବହୁତ ହି ଏନ୍ଜୟ କରିବେ। ମୁଁ ତ ପହଞ୍ଚି ସାରିଛି, ଆପଣମାନଙ୍କୁ ସେୟାର କରିବି କ'ଣ ହେଉଛି। ଦେଖନ୍ତୁ, ବହୁତ ହି ଲୋକ ଆସିଛନ୍ତି। ସେ ଦୁଇ ଜଣ ସାଙ୍ଗ ଛୁଆ ଆଗରେ ଦେଖନ୍ତୁ, ଦେଖନ୍ତୁ ଆପଣମାନେ। ଆମେ ତ ପହଞ୍ଚି ସାରିଥିଲୁ। ସେମାନେ କହିଲେ ଯେ ଗାଧୋଇବା ପାଇଁ। ସେ ଗାଧୋଇଲେ, ମୁଁ ଗାଧୋଇଲିନି, କାହିଁକି କହିନି ବହୁତ ହି ପାଣି, ମାନେ ବହୁତ ଜୋରରେ ଢେଉ, ମାନେ ଢେଉ ନୁହେଁ ତ, ବହୁତ ଜୋରରେ ପାଣି ଆସୁଥିଲା। ମୁଁ ମନା କଲି ଗାଧୋଇବା ପାଇଁ। ଦେଖନ୍ତୁ, ସେମାନେ ଗାଧୋଉଛନ୍ତି। ବାସ୍, ମୁଁ ନେଚରରେ ମାନେ ମଜା ନେଉଥିଲି ବାସ୍। ବର୍ଷା ବି ଟିକେ ଟିକେ ପଡ଼ୁଥିଲା, ଭିଡ଼ିଓ ବି କରୁଥିଲି।
ବାସ୍ ଭାଇମାନେ, ଦେଖନ୍ତୁ ଖାଲି ନଜାରା ଭାଇ, ଦେଖନ୍ତୁ ଖାଲି କେମିତିଆ ଭାଇ। ଥରେ ଆସିକି ଦେଖନ୍ତୁ ନା ଭାଇ, ମାନେ ଏତେ ମଜା ଲାଗିବ ଆପଣ ଭାବି ବି ପାରିବେନି। ବହୁତ ହି ମଜା, ବହୁତ ଲୋକ ବି ଆସିଥିଲେ। ମୋତେ ଟିକେ ଏଠି ତ କିଛି ଭଏସ୍ ତ କହିପାରୁନଥିଲି। ଯେଉଁ ଦେଖନ୍ତୁ, ସେମାନେ ଗାଧଉଛନ୍ତି ତିନି ଜଣ କେମିତିଆ। ସେ ଦେଖନ୍ତୁ, ପାଣି କେତେ ଜୋରରେ ଆସିଛି। ମୁଁ ତ ଗାଧେଇଲିନି, ଗୋଟେ ଅଫସୋସ ମୋର ତ ରହିଗଲା। ତ ଆଉ କେବେ ଗଲେ ନିଶ୍ଚୟ ଗାଧେଇକି ଆସିବି। ସେମାନେ ଦେଖନ୍ତୁ, ପୁରା ଯେଉଁଠି ପାଣି ଆସିଛି ପୁରା ସେଇଠି ଗାଧଉଛନ୍ତି ସବୁ। ବହୁତ ସେମାନେ ଏନ୍ଜୟ କରୁଛନ୍ତି। ମୋତେ ଗାଧୋଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ବଟ୍ ମୁଁ କହିଲି ଥାଉ, ଆଉ କେବେ ପରେ ଆସିଲେ ଗାଧେଇବା। ଆଉ ତୁମେମାନେ ଗାଧାଅ, ଏନ୍ଜୟ କର। ବାସ୍, ମୁଁ ଏ ନେଚର୍ର ଏନ୍ଜୟ କରୁଛି। ଆଉ ଦେଖନ୍ତୁ, ମୋର ତ କିଛି କାମ ନାହିଁ, ଏମିତିଆ ଖାଲି ଭିଡ଼ିଓ କରି ଚାଲିଛି ପାଗଳ ପାଗଳଙ୍କ ଭଳିଆ, କିଛି କାମ ନାହିଁ। ଆଉ ଚାଲନ୍ତୁ, ଖାଲି ବହୁତ ଏନ୍ଜୟ କଲି ମୁଁ, ବହୁତ ହି ଏନ୍ଜୟ। ଆପଣମାନେ ବି ଆସନ୍ତୁ। ସो ବର୍ଷା ବି ବହୁତ ହେଉଥିଲା, ମୁଁ ପୁରା ଓଦା ହେଇସାରିଥିଲି। ଆପଣମାନେ ଦେଖିପାରୁଥିବେ ବହୁତ ହି ଲୋକ। ଆପଣମାନେ ଦେଖୁଥିବେ, ବହୁତ ଜୋରରେ ବର୍ଷା ଆସିଥିଲା। ଆମେ ତ ବାହାରି ଆସିଲୁ, ଆଉ କିଛି ମୁଁ ଭିଡ଼ିଓ କରିପାରିଲିନି ଯଦି ବର୍ଷା ବହୁତ ହେଲା। ବାସ୍, ଆପଣମାନେ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏବେ ତ ମୁଁ ବାହାରି ଆସିଛି ଘରକୁ ଯିବା ପାଇଁ। ଆପଣ ଦେଖୁଥିବେ, ଆମେ ପହଞ୍ଚୁ ପହଞ୍ଚୁ ରାତି ବି ହେଇସାରିଛି। ଏବେ ଆମେ ଘରେ ବି ପହଞ୍ଚି ନାହୁଁ। ଆମେ ବାରିପଦା ରୋଡ଼ରେ ଯାଉଛୁ ନା। ସେମିତି ଆଉ ଓଦା ହେଇସାରିଥିଲି ତ ମାନେ ବହୁତ ଏନ୍ଜୟ କଲୁ ଆମେ ବାଲିଆ ଡ୍ୟାମ୍ରେ। ଆପଣମାନେ ବି ଆସନ୍ତୁ, ଆପଣ ଦେଖନ୍ତୁ। ଘରେ ପହଞ୍ଚି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିଛି। ଷ୍ଟେଟ୍ ଫାଇନାଲି ଆସି ମୁଁ ଘରେ ପହଞ୍ଚି ସାରିଛି। ଚାଲନ୍ତୁ, ଡ୍ରେସ୍ ଚେଞ୍ଜ କର। ସୋ ଏବେ ତ ମୁଁ ଡ୍ରେସ୍ ଚେଞ୍ଜ କରିସାରିଛି। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଗକୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ମୁଁ ରହିଲି, tata, bye bye, see you.